ଧୀରେ ଧୀରେ ଭୟଙ୍କର ହେଉଛନ୍ତି ନବୀନ, ଘାଇଲା ବିଜେପି। ନବୀନଙ୍କ ଧମକ ଶୁଣି ଭୟରେ ଥରହର ମୁଖ୍ୟମନ୍ତ୍ରୀ। ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ନବୀନ, ଚିନ୍ତାରେ ମୋହନ। ବିଜେପି ସରକାରକୁ ଚାରିଆଡୁ ଘେରିବା ପାଇଁ ଆହ୍ୱାନ ଦେଲେ ନବୀନ। ଧୀରେ ଧୀରେ ଭୟଙ୍କର ହେଉଛନ୍ତି ନବୀନ, ଆଉ ଘାଇଲା ହେଉଛି ବିଜେପି ସରକାର। ଆଗକୁ ଶାନ୍ତ ସରଳ ଥିବା ନବୀନ ପଟ୍ଟନାୟକ ଏବେ ନିଜକୁ ପରିବର୍ତ୍ତନ କରିଦେଇଛନ୍ତି, ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇ ଦେଇଛି। ଏହାରି ଭିତରେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ତେଜିଲା ରାଜନୀତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଏ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ, ଯାହା ବିଜେପି ସରକାର ଭିତରେ ଭୟର ବାତାବରଣ ସୃଷ୍ଟି କରିଛି ନବୀନ କହିଛନ୍ତି। ନବୀନ କହିଛନ୍ତି, ବିଜେଡି 2ରୁ 3 ସପ୍ତାହ ହେବ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛି, ତେଣୁ ସେ ନିଜ ପଦବୀରୁ ଇସ୍ତଫା ଦେବା ଉଚିତ ବୋଲି ନବୀନ ଦାବି କରିଛନ୍ତି। ସିଧା ସିଧା କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଘନେଇ ଆସୁଛି ମହାବିପଦ। କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏବେ ରାଜ୍ୟରେ ମଧ୍ୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ। ପୁସ୍ତକ ତ୍ରୁଟିକୁ ନେଇ ସରକାରଙ୍କୁ ଏମିତି ଚେତାବନୀ ଦେଇଛନ୍ତି ବିରୋଧୀ। 7 ଦିନରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ରାସ୍ତାକୁ ଓହ୍ଲାଇବାକୁ ଓ ଓଡ଼ିଶା ବନ୍ଦ କରିବାକୁ ଡାକରା ଦେଇଛି କଂଗ୍ରେସ। ଏପଟେ ବିଜେଡି ମଧ୍ୟ ମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବି କରିଛି, ଯାହା ବିଜେପି ସରକାରଙ୍କୁ ଭୀଷଣ ଚିନ୍ତାରେ ପକାଇଛି। ଏତେ ଦିନ ପରେ ବି ତୁଟୁନି ପୁସ୍ତକ ତ୍ରୁଟି ବିବାଦ କି ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ ପରେ ମଧ୍ୟ ଥମୁନି ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ରାଜ୍ୟରେ ମୁଣ୍ଡ ଟେକିଲା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏମିତିକି କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କୁ ସିଧାସଳଖ 7 ଦିନର କଣ୍ଟ ଦିଆଯାଇଛି। ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲେ ଦଳ ଓଡ଼ିଶା ବନ୍ଦ କରିବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେଣୁ ରାଜ୍ୟରେ ପୁସ୍ତକ ତ୍ରୁଟିକୁ ନେଇ ବିରୋଧୀ ସରକାରଙ୍କୁ ଲଗାତାର ଘେରୁଥିବା ବେଳେ ସରକାର ମଧ୍ୟ ଦୋଷୀକୁ ଧରିବା ପାଇଁ ଧରପଗଡ଼କୁ ଜୋରଦାର କରିଛନ୍ତି। କିଛି ଦିନ ହେଲା ଏହାକୁ ନେଇ ରାଜନୀତି ଥମିଥିବା ବେଳେ ଏବେ ପୁଣି ତେଜିଛି। ତେଣୁ ଆଗକୁ ମୋହନ ମାଝୀ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।